ଏ ହେଉଛି ଜଗତସିଂହପୁର ସଦର ବ୍ଲକ ଓ ନାଉଗାଁ ବ୍ଲକକୁ ସଂଯୋଗ କରୁଥିବା ଆଳି ପିଙ୍ଗଳ ଦେବୀଦୋଳ ରାସ୍ତା। ଟିକେ ଭଲ କରି ଦେଖନ୍ତୁ ରାସ୍ତାର ଅବସ୍ଥାକୁ। ରାସ୍ତା ତ ନୁହେଁ, ଯେପରି ମରଣଯନ୍ତା। ଗାଡ଼ି ମୋଟର ଦୂରର କଥା, ଚାଲିକରି ଯିବା ମଧ୍ୟ କଷ୍ଟକର। ସୂଚନା ଅନୁଯାୟୀ 2009 ମସିହାରେ 4 କୋଟି 11 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କଟକର ଜଣେ ଠିକାଦାରକୁ କାମ ଦିଆଯାଇଥିଲା। ଏହାର ଅବଧି ବର୍ଷେ ରହିଥିଲେ ମଧ୍ୟ କଣ୍ଟ୍ରାକ୍ଟର 6 ବର୍ଷ ସମୟ ନେଇଥିଲେ। ତେବେ ରାସ୍ତା ସରିବାର କିଛି ଦିନ ପରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ନିୟମିତ ବ୍ୟବଧାନରେ ମରାମତି ନହେବା ଏବଂ ରାସ୍ତାରେ ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତାର ଅବସ୍ଥା ବେହାଲ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାର ପ୍ରତିବାଦରେ ରାସ୍ତାରୋକ କରିବା ସହିତ ତୁରନ୍ତ ରାସ୍ତା ମରାମତି ନହେଲେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆଳିପିଙ୍ଗଳ ଠାରୁ ଦେବ ରାସ୍ତା ଭାରିଯାନ ଯାଇକିରି ରାସ୍ତା ଖାଲ ଖମା ହେଇକିରି ଆମେ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି। ଏଠି 10 ଖଣ୍ଡ ଗାଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେସେଣ୍ଟ ଯିବା ପାଇଁ ଯାଇପାରୁନାହାନ୍ତି। ଆଉ ଏ ଭାରିଯାନ ଯାଇକିରି ଆମକୁ ଆମ ଏ 10 ଖଣ୍ଡ ଗାଁକୁ ଅସୁବିଧାରେ ପକାଉଛି। ଆମର ଏଠି ନିହାତି ରାସ୍ତା ଆବଶ୍ୟକ, ମରାମତି ଦରକାର, ଆଉ ଭାରିଯାନ ବନ୍ଦ କରାଯାଉ।
ଏ ରାସ୍ତାରୋକ କରିଛୁ, କେବଳ ଆମେ କଲେକ୍ଟରକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ, ଆର୍ଆଇକି ବି ଜଣେଇଛୁ, ସେମାନେ ଆର୍ଡିଓ ଅଫିସରେ ବି ଜଣେଇଛୁ। ସେମାନେ କେହି ନ ଶୁଣିବା ସତ୍ତ୍ୱେ ଆମେ ରାସ୍ତା ରୋକ କରିଛୁ। ଆମର ଦରକାର ରାସ୍ତାଟା ମରାମତି ହଉ ଆଉ ଭାରି ଯାନ ବନ୍ଦ ହଉ। ପୁଣି ଆମେ ବହୁ ବହୁ ଆକାରରେ ଇଏ କରିବୁ, ବହୁ ଆକାରରେ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ।
ରାସ୍ତା ତ ଏମିତି 5 ବର୍ଷ ହେଲାଣି ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ଛୁଆ ପିଲା ପାଠ ପଢ଼ିବାରେ, ରୋଗୀ ହସ୍ପିଟାଲ ଯିବାରେ ଆଉ ଏମିତି ସବୁ ହଇରାଣ ହେଉଛୁ। ଆଉ ବଡ଼ ଗାଡ଼ି ଯାଇକିରି ସବୁ 5 ବର୍ଷ ହେଲାଣି କେହି ଶୁଣୁନାହାନ୍ତି। ହଁ, ତହସିଲରେ, କଲେକ୍ଟର ଅଫିସରେ ସବୁଠି ଦିଆଯାଇଛି, କମ୍ପ୍ଲେନ୍ ଦିଆଯାଇଛି, କିନ୍ତୁ କେହି ଶୁଣିନାହାନ୍ତି। ସମସ୍ତେ କହୁଛନ୍ତି ହଁ ରାସ୍ତା କରାଯିବ, କିନ୍ତୁ କେହି ଶୁଣୁନାହାନ୍ତି।
ସେପଟେ ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତା ଖରାପ ହେଉଥିବା କଥାକୁ ସ୍ୱୀକାର କରିବା ସହ ଏହାର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନିଆଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି କହିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ।
ତାପରେ ଏ ରୋଡ଼ଟା ହେଇଯିବା ପରେ ଏଥିରେ ହେଭିଲି ଲୋଡ଼େଡ଼ ଟ୍ରାଫିକ୍ ସବୁ ଚାଲିଲା। ସବୁ ସେଠି ବାଲି ସବୁବେଳେ ସେଠି ବାଲି ଉଠା ହେଲା। ସେ ଜାଗାରୁ ବାଲି ଉଠା ଫଳରେ ରୋଡ଼ଟା ଖରାପ ହେଇଯାଇଛି। ଆକ୍ଚୁଆଲି ମେଣ୍ଟେନାନ୍ସ ବି ପ୍ରତିବର୍ଷ ହେଉଛି। ଏ ବର୍ଷ ବି ତାର ଫିଫ୍ଥ ଇୟର୍ ମେଣ୍ଟେନାନ୍ସ ବି ହେବା ପାଇଁ ବାକି ଅଛି। ଗୋଟେ ଚିଠି କରିଛି ଏବଂ ସେ କଣ୍ଟ୍ରାକ୍ଟରକୁ ଡକା ହେଇଛି, ଡକା ହେଇଥିଲା, ଡକା ହେଇ କଥାବାର୍ତ୍ତା କରିଛି। ବର୍ଷା ପରେ ସେ କାମ ସବୁ ଆରମ୍ଭ ହେବ ବୋଲି ସେ ମୋତେ ଜବାବ ଦେଇଛି।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।